ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଖରାବେଳ ପ୍ରଭୁଙ୍କ ଦାନ ଆମମାନଙ୍କ ସାଥିରେ ଏଇ ଖରାବେଳ ସମୟରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ବହୁତ ଚାହୁଁଛନ୍ତି। ଦୟଚେସି ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିକି ବାକ୍ୟକୁ ଆମେ ଯିବା। ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମର ନାମରେ ପ୍ରାର୍ଥନା କରୁଛି, ତୁମେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ। ପବିତ୍ର ଆତ୍ମା ତୁମେ ମୋ ପାଖରେ ରୁହନ୍ତୁ, ମୋ ପାଟିରେ ଆପଣଙ୍କର କଥା ରଖ ବୋଲିକି ମୁଁ ପ୍ରାର୍ଥନା କରୁଛି। ମୂଷାଙ୍କ ସାଥିରେ ଆପଣ ରହିଲା ପରି ମୋ ସାଥିରେ ଆପଣ ରହିକି ମୋତେ ବଳ ଆଉ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଉ ତୁମର ଦୁଇ ଗୁଣ ଅଭିଷେକରେ ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରିକି ତୁମର ମୋ ପାଟିରେ ଆପଣଙ୍କର ପବିତ୍ର କଥା, ପରିଶୁଦ୍ଧତା କଥା, ଅଗ୍ନି ପରି କଥା, ବଳର କଥା ରଖି କରିକି ପ୍ରତ୍ୟେକ ଲୋକଙ୍କ ସାଥିରେ ଖରାବେଳ ସମୟରେ ତୁମେମାନେ ଆସିଥିବା ପ୍ରତ୍ୟେକ ଲୋକଙ୍କ ସାଥିରେ ଆପଣମାନେ ରହିକି ସମସ୍ତଙ୍କ ସାଥିରେ କଥା ହେଇକି ପ୍ରତି ଯେଉଁମାନେ ଯେଉଁ ଅସୁବିଧାରେ ଅଛନ୍ତି, ଯେଉଁ କଷ୍ଟରେ ଅଛନ୍ତି, ଏ ବାକ୍ୟ ଶୁଣିକି ସେମାନଙ୍କୁ କଷ୍ଟରୁ ଆଉ ଉଦ୍ଧାର କରନ୍ତୁ। ପିତା ପରମେଶ୍ୱର, ତୁମେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ପ୍ରଭୁ, ପ୍ରଶଂସା, ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର ପ୍ରଥମେ ଆମକୁ ଦେଇଥିବା ଏହି କୃପା ଅନୁଗ୍ରହ ବାଟି ମୁଁ ପ୍ରଭୁଙ୍କୁ, ସଦାପ୍ରଭୁ ପରମେଶ୍ୱରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସିଥିବା ଆପଣ ଲୋକମାନଙ୍କୁ ମଧ୍ୟ ବା ଭାଇ ଭଉଣୀମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ତୁମେ ବହୁତ ସନ୍ତୋଷରେ ଆନନ୍ଦରେ ଅଛ ବୋଲିକି ମୁଁ ଜାଣିଛି। ପ୍ରଭୁ ତୁମମାନଙ୍କୁ ଆନନ୍ଦ ରଖନ୍ତୁ, ମୋତେ ମଧ୍ୟ ଆନନ୍ଦ ରଖ ବୋଲିକି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱରଙ୍କ ନିକଟରେ। ଆସିବା ପ୍ରତ୍ୟେକ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପ୍ରଭୁ ଆମ ସାଥିରେ କଥା ହେଉଛନ୍ତି ଖରାବେଳ ସମୟରେ। ହାଲେଲୁୟା। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ତୁମ ନାମେ ଧନ ଜନ, ସେହି ନାମେ ପରିତ୍ରାଣ ଅଛି ପ୍ରଭୁ ଅନନ୍ତ ଜୀବନ। ସେହି ନାମେ ମୋର, ସେହି ନାମେ ମୋର ମାନ ସମ୍ମାନ ବଢ଼ାଇ ମୁଁ ନିତିଦିନ, ବଢ଼ାଇ ମୁଁ ନିତିଦିନ। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ସଞ୍ଜ ସକାଳେ ତୁମରି ନାମେ ମୁଁ ଗାଇବି ପ୍ରଭୁ, ମୁଁ ଭଜିବି। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଆସନ୍ତୁ ବାକ୍ୟକୁ ଯିବା ଆମେ। ପ୍ରତ୍ୟେକ ଲୋକ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପ୍ରଭୁ ଆମ ସାଥିରେ ଖରାବେଳ ସମୟରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆମ ତଲେ କଥା ହେଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଆଉ ହାଲେଲୁୟା। ଗୀତ ସଂହିତା 1 ଅଧ୍ୟାୟର 1 ଶବ୍ଦରେ ଲେଖାଯାଇଥିବା ଆଜିର ପ୍ରସଙ୍ଗ କ'ଣ ବୋଲେ ପ୍ରିୟମନା ପ୍ରଭୁଙ୍କ ଲୋକମାନେ ବା ଭାଇ ଓ ଭଉଣୀମାନେ, ଆଜିର ପ୍ରସଙ୍ଗ ହେଉଛି ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ କିପରି ପାଇପାରିବ। ହାଲେଲୁୟା। ଗୀତ ସଂହିତା 1 ଅଧ୍ୟାୟର 1 ଶବ୍ଦରେ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ। ଯେଉଁ ଜନ ଦୁଷ୍ଟମାନଙ୍କ ଯନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କର ସଭାବରେ ବସେ ନାହିଁ, ସେମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ କହୁଛି, ଗୋଟିଏ ବ୍ୟକ୍ତି ମୋ ନିକଟରୁ ଯଦି ଆଶୀର୍ବାଦ ପାଇବାକୁ ହେଲେ ସେମାନେ ଏଇ ବାକ୍ୟ ପାଳନ କରିବାକୁ ପଡ଼ିବ। ପାପମାନଙ୍କ ସାଥିରେ ଦୂରରେ ରହିବାକୁ ପଡ଼ିବ। ନିନ୍ଦା ଦେଉଥିବା ଲୋକମାନଙ୍କ ସାଥିରେ ଦୂରରେ ରହିବାକୁ ପଡ଼ିବ। ଦୁଷ୍ଟମାନଙ୍କ ଯନ୍ତ୍ରଣାରେ ଯେଉଁମାନେ ଚାଲେ ନାହିଁ, ତାର ଅର୍ଥ ହେଉଛି ପାପମାନଙ୍କ ପଥରେ ଯେଉଁମାନେ ଚାଲୁନାହାନ୍ତି ବା ପାପମାନେ କରୁଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ଚାଲିନାହାନ୍ତି, ସେମାନଙ୍କୁ ମୋ ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କ'ଣ କରୁଛନ୍ତି? ଆଶୀର୍ବାଦ ଦେଉଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ କେମିତି ରହିବାକୁ କହୁଛି ହେଲେ ପ୍ରଭୁ ଆମକୁ ଏ ଖରାବେଳ ସମୟରେ ମୋର ଆଶୀର୍ବାଦ ବା ସଦାପ୍ରଭୁ ପରମେଶ୍ୱରଙ୍କ ଆଶୀର୍ବାଦ ତୁମେମାନେ ପାଇବାକୁ ହେଲେ ତୁମେମାନେ ଦୁଷ୍ଟ ଲୋକଙ୍କ ଉପଦେଶ ଗ୍ରହଣ କରିବ ନାହିଁ, ପାପୀମାନଙ୍କ ପରି ଜୀବନଯାପନ କରିବ ନାହିଁ, କି ପରମେଶ୍ୱରଙ୍କୁ ସମ୍ମାନ ଦେଖାନ୍ତି ନାହିଁ ବା ପରମେଶ୍ୱରଙ୍କୁ ଚାଲ ମଧ୍ୟ ସମ୍ମାନ ଦେଖାଉନାହାନ୍ତି, ଭୟ କରୁନାହାନ୍ତି, ସେଇ ଲୋକମାନେ ମିଶିକି ରହିଲେ ଆଶୀର୍ବାଦ ପାଇପାରିବେ ନାହିଁ। ଯେଉଁମାନେ ସେମାନଙ୍କୁ ଦୂରରେ ରହୁଛନ୍ତି, ଯେଉଁମାନେ ସେମାନଙ୍କୁ ବହୁତ ଦୂରରେ ବଞ୍ଚୁଛନ୍ତି, ସେଇମାନଙ୍କୁ ମୋ ପ୍ରଭୁ ଖରାବେଳ ସମୟରେ କହୁଛନ୍ତି, ମୁଁ ସେମାନଙ୍କୁ ସୁନିଶ୍ଚିତ ମୋ ଆଶୀର୍ବାଦ ଗ୍ରହଣ ଦେବି ବୋଲି କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଆଶୀର୍ବାଦ ଗୋଟେ ବ୍ୟକ୍ତି କେମିତି ପାଇଥିଲେ। ପ୍ରଭୁଙ୍କ ନାମରେ ମହିମା। ଆଦି ପୁସ୍ତକ 12 ଅଧ୍ୟାୟ, ଆଦି ପୁସ୍ତକ 12 ଅଧ୍ୟାୟ 1ରୁ 3 ତକ ପଢ଼ିବା ପଢ଼ୁଛି, ଦେଖନ୍ତୁ, ଧ୍ୟାନ ଦେଇ ବାକ୍ୟ କରନ୍ତୁ, ପଢ଼ୁ ଶୁଣନ୍ତୁ। ଏଉତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ, ଜ୍ଞାତି କୁଟୁମ୍ବ, ପୌତିକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇଟା ପରମେଶ୍ୱର ଅବ୍ରାହମକୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି ବେଲେ, ତୁମ ଦେଶ, ଜ୍ଞାତି କୁଟୁମ୍ବ, ପୌତିକ ଗୃହ ପରିତ୍ୟାଗ କରି ବା ତୁମ ବାପା ମାଆଙ୍କୁ ତୁମେ ପରିତ୍ୟାଗ କରି ଆମେ ଯେଉଁ ଦେଶକୁ ଦେଖାଇବା ସେହି ଦେଶକୁ ଯାଉ ବୋଲିକି କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଅବ୍ରାହମକୁ ଏଇ କଥା କହିଲା ସମୟରେ ଅବ୍ରାହମ ପ୍ରଭୁଙ୍କର କଥା ମାନିଛନ୍ତି। କେମିତି ଜାଣିବା ମାନିଛନ୍ତି? 2 ଅଧ୍ୟାୟ ପଢ଼ିବା ଆମେ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ସହିତ କରିବା, ତୁମେ ଆଶୀର୍ବାଦର ଆକର ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ମୁଁ ଯେଉଁ ଦେଶ ତୁମକୁ ଦେଖାଇବା, ତାର ଅର୍ଥ ଦେଖାଇବାର ଅର୍ଥ ହେଉଛି ପ୍ରଭୁ ତାଙ୍କୁ ଅବ୍ରାହମକୁ ଦେଖେଇ ନାହାନ୍ତି, କେଉଁ ଦେଶ ବି ଦେଖେଇ ନାହାନ୍ତି ଅବ୍ରାହମକୁ। ଅବ୍ରାହମ ପ୍ରଭୁଙ୍କର କଥା ମାନି କରିକି ତାକେ ତାଙ୍କ ପିତୃଗୋତ୍ର ସମସ୍ତକୁ ଦୂର କରିକି ଛାଡ଼ି କରିକି ପ୍ରଭୁଙ୍କର ଆଜ୍ଞା ପାଳନ କରିକି ପ୍ରଭୁଙ୍କ କଥାରେ ଦେଶକୁ ଯାଇଥିଲେ। ପ୍ରଭୁଙ୍କ ନାମରେ ମହିମା ହଉ। ଯେ ଯାଇଥିବା ସମୟରେ ପ୍ରଭୁ କହିଛନ୍ତି, ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ମହାଗୋଷ୍ଠୀ ଉତ୍ପନ୍ନ କରିବେ ଅବ୍ରାହମ ଦ୍ୱାରା, ମହାଗୋଷ୍ଠୀ ଉତ୍ପନ୍ନ କରିବେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଅବ୍ରାହମ କଥା, ଅବ୍ରାହମ ଯେମିତି ସଦାପ୍ରଭୁ ପରମେଶ୍ୱରଙ୍କ କଥା ଶୁଣିଛନ୍ତି, ତୁମେମାନେ ଖରାବେଳ ସମୟରେ ପ୍ରଭୁଙ୍କ କଥା ଶୁଣିବ ବୋଲେ ତୁମକୁ ମଧ୍ୟ ମୋ ପ୍ରଭୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବେ ବୋଲି କହୁଛନ୍ତି। ହାଲେଲୁୟା। ମହାଗୋଷ୍ଠୀ ଉତ୍ପନ୍ନ କରିବେ, ତାପରେ ତୁମମାନଙ୍କୁ ଆଶୀର୍ବାଦ ଦେବେ ବୋଲି ପ୍ରେମନା ପରମେଶ୍ୱରଙ୍କ ଲୋକମାନେ ତୁମମାନଙ୍କୁ କହୁଛନ୍ତି। ସେମାନେ ଆଶୀର୍ବାଦ କରିପାରିବେ। 3 ଲେଖା ହୋଇଛି, 3, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଅବ୍ରାହମ ପ୍ରଭୁଙ୍କର ସଦାପ୍ରଭୁ ପରମେଶ୍ୱର କଥା ଶୁଣିଥିଲେ ବୋଲିକି ପ୍ରଭୁ ଅବ୍ରାହମକୁ କହୁଛନ୍ତି, ତୁମ୍ଭମାନଙ୍କୁ ଯେଉଁ ବ୍ୟକ୍ତି ତୁମକୁ ଆଶୀର୍ବାଦ କରିବେ, ମୁଁ ସେମାନଙ୍କୁ ଆଶୀର୍ବାଦ କରିବି। ପ୍ରଭୁଙ୍କ ନାମରେ ମହିମା ହଉ। ଆହୁରି କହୁଛନ୍ତି, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାକୁ ଅଭିଶାପ ଦେବେ ବୋଲି କହୁଛନ୍ତି। ଯେଉଁମାନେ ଅବ୍ରାହମକୁ ନିନ୍ଦା ଦେଉଛନ୍ତି, ଯେଉଁମାନେ ଅବ୍ରାହମକୁ ଅଭିଶାପ କଥା କହୁଛନ୍ତି, ଯେଉଁମାନଙ୍କୁ ଅବ୍ରାହମକୁ ବିଷୟରେ ବିରୋଧ କଥା କହୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ବିରୋଧରେ ଚଲାଉଛନ୍ତି। Thank you, Holy Spirit Jesus, name of the Lord. ପିତା ପରମେଶ୍ୱର, ଏ ଖରାବେଳ ସମୟରେ ଅବ୍ରାହମକୁ ତୁମେ ଆଶୀର୍ବାଦ କରିଲା ପରି ବା ଅବ୍ରାହମକୁ ତୁମେ ଆଶୀର୍ବାଦ ଦେଲା ପରି, ପ୍ରିୟମାନେ ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା, ତୁମେ ମଧ୍ୟ ଏଇ ଖରାବେଳ ସମୟରେ ଯେଉଁମାନେ ତୁମର ବାକ୍ୟ ନିକଟବର୍ତ୍ତୀ ହେଉଛନ୍ତି, ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଗପ ଆଶୀର୍ବାଦ ଉତ୍ପନ୍ନ କର। ଆମେନ୍। ହାଲେଲୁୟା। ପବିତ୍ର ଆତ୍ମା, ଯେଉଁମାନେ ତୁମର ବାକ୍ୟ ଏ ଖରାବେଳ ସମୟରେ ଶୁଣୁଛନ୍ତି, ଯେଉଁମାନେ ଅବ୍ରାହମ ତୁମରି କଥା ଶୁଣିକି ଯେଉଁ ଦେଶ ତୁମେ ଦେଖେଇ ନଥିଲ ସେଇ ଦେଶକୁ ଯେମିତି ତୁମର କଥା ଅନୁସାରେ ଯାଇଥିଲେ, ସେମିତି ପ୍ରତ୍ୟେକ ଲୋକମାନେ ତୁମର କଥା ବାକ୍ୟ ପାଳନ କରିବାକୁ କୃପା ଅନୁଗ୍ରହ କର ଏଇ ସକାଳ ସମୟରେ। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଆଉ ଗୋଟେ ବାକ୍ୟକୁ ମୁଁ ଯାଉଛି ପ୍ରିୟମାନେ ପ୍ରଭୁ, ଗାଲାତୀ ପୁସ୍ତକର 12 ଅଧ୍ୟାୟ, ସରି, ଗାଲାତୀ ପୁସ୍ତକ 3 ଅଧ୍ୟାୟ 8 ଶବ୍ଦରେ ଆମେ ପଢ଼ିବା। ଦେଖନ୍ତୁ, ଜଲ୍ଦି ଜଲ୍ଦି କାଢ଼ନ୍ତୁ ବାକ୍ୟ। ଗାଲାତୀ ପୁସ୍ତକ ମହିମା ପ୍ରଭୁ ନାମେ ମହିମା ଆମକୁ ଦିଅ ପ୍ରଭୁ। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର ଯୀଶୁ। ହଁ, ଗଲାତୀୟ ପୁସ୍ତକ 3 ଅଧ୍ୟାୟ 8 ଶବ୍ଦରେ ଲେଖାଯାଇଥିବା, ପ୍ରିୟମାନେ, ମୁଁ ସମାପ୍ତ କରିବାକୁ ଯାଉଛି ବାକ୍ୟ ଦାୟିଛି। ସେ ପ୍ରତ୍ୟେକ ଲୋକମାନେ ବାକ୍ୟ ଖରାବେଳ ସମୟରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ ଦିଅନ୍ତୁ। ପ୍ରଭୁ ଆମ ସାଥିରେ କହୁଛନ୍ତି, ମୁଁ ତୁମେ ମୋର ଯେବେ କଥା ଶୁଣିବ, ମୁଁ ତୁମମାନଙ୍କୁ ଆଶୀର୍ବାଦ ଆଉ ମହାଗୋଷ୍ଠୀ ଉତ୍ପନ୍ନ କରିବି ତୁମ ଦ୍ୱାରା ବୋଲିକି ପ୍ରଭୁ କହୁଛନ୍ତି। ଜାଗତର ଏଇ ଖରାବେଳ ସମୟରେ ପ୍ରଭୁ ଆମ ସାଥିରେ କହିବା କଥା, ପ୍ରଭୁ ଆମ ଜୀବନରେ ଯଦି ଏଯାକ ପାଇବାକୁ ହେଲେ ଆମେ ପ୍ରଭୁଙ୍କର କଥା ମାନିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ, ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ଗାଲାତୀ ପୁସ୍ତକ 3 ଅଧ୍ୟାୟ 8 ଲେଖୁଛି, ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ, ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖା ଅବ୍ରାହମ ନିକଟରେ ସୁସମାଚାର ପ୍ରଚାର କରି କହିଲେ, ତୁମେ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବ। ଏଣୁ ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମଙ୍କ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବିଜାତୀୟମାନଙ୍କୁ ବୋଲେ ପ୍ରଭୁଙ୍କୁ ନ ମାନିବା, ବିଜାତୀୟର ଅର୍ଥ ହେଉଛି ପ୍ରଭୁଙ୍କୁ ନ ମାନିଥିବା ଲୋକମାନଙ୍କୁ ବୁଝାଉଛି। ବିଶ୍ୱାସୀ, ସେମାନେ ବିଶ୍ୱାସୀ ଉପରେ ଉପରେ ବିଶ୍ୱାସ କରୁଛନ୍ତି ପ୍ରଭୁଙ୍କ ନିକଟରେ, କାରଣ ଗଣନା କରିବେ ଏଇଆ ଧର୍ମରେ ଯେଉଁମାନେ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ପବିତ୍ର ବଞ୍ଚୁଥାନ୍ତି, ଯେଉଁମାନେ ଧର୍ମ ବଞ୍ଚୁଥାନ୍ତି, ଯେଉଁମାନେ ଧର୍ମରେ ପବିତ୍ର ରହୁଛନ୍ତି, ସେମାନଙ୍କୁ ସୁସମାଚାର ପ୍ରଚାର କରି କହିଲେ, ତୁମେ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁଙ୍କ ନାମରେ ମହିମା, ସ୍ତୁତି, ଗୌରବ ହଉ। ଆସିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ପ୍ରାର୍ଥନା କରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଆମ ସାଥିରେ ପ୍ରଭୁ କଥା ହେଉଛନ୍ତି। ଅବ୍ରାହମ ମୋ କଥା ଶୁଣିଲା ଲାଗି, ଅବ୍ରାହମ ମୋ କଥା ଶୁଣିଥିଲେ ବୋଲିକି ମୁଁ ଅବ୍ରାହମକୁ ମୁଁ ଗୋପ ଗୋଷ୍ଠୀ ପ୍ରାପ୍ତ କରିଥିଲି, ଆଉ ଅବ୍ରାହମକୁ ମୁଁ ଗୋପ ଆଶୀର୍ବାଦ ମଙ୍ଗଳ କରିଥିଲି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଅବ୍ରାହମ ଜୀବନରେ ଆଶୀର୍ବାଦ ଅବ୍ରାହମ ପାଇଲା ପରି ଆଜି ଖରାବେଳ ସମୟରେ ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ପ୍ରଭୁଙ୍କର କଥା ଯେଉଁମାନେ ମାନୁଛନ୍ତି, ତାଙ୍କର ଆଜ୍ଞା ପାଳିଥିବା ପାଳନ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆମେନ୍। ତେବେ ପ୍ରଭୁ ସାହାଯ୍ୟ କରନ୍ତୁ, ସେମାନେ ବାକ୍ୟ ଦ୍ୱାରା ବଳ ପାଆନ୍ତୁ, ବାକ୍ୟ ଦ୍ୱାରା ଶକ୍ତି ପାଆନ୍ତୁ, ବାକ୍ୟ ଦ୍ୱାରା ତେଣୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା।